ଦେଶର କରୋନା ଯୋଦ୍ଧା ପ୍ଲସ୍ ତ ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ ଅମର ଆତ୍ମାର ଶାନ୍ତି ପ୍ରାର୍ଥନା କରିବା ନିମନ୍ତେ ଏହିସବୁ ଆୟୋଜନ କରିଅଛୁ। ତ ମାଆମାନେ ସମସ୍ତେ ଘରେ ରହୁଥିଲେ, କିନ୍ତୁ ଏଇସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନେ ବହୁତ କିଛି ଜାଣିପାରୁଛନ୍ତି, କିଛି କରିବା ପାଇଁ ଆବେଗ ରଖିଛନ୍ତି। ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ SHG ମାଆମାନଙ୍କୁ। ତ ଆଗକୁ ଯେମିତିକା ସବୁ କ୍ଷେତ୍ରରେ ସବୁ ଇଏର ଏସବୁ ଆୟୋଜନ କରନ୍ତୁ, ଆଗକୁ ବଢ଼ନ୍ତୁ। ପ୍ଲସ୍ ତା ସହିତ ଯେଉଁ ଆମର ଶହୀଦ ଯବାନମାନେ ପ୍ଲସ୍ ଯେଉଁମାନେ ରହିଛନ୍ତି, ତାଙ୍କର ଅମର ଆତ୍ମା ପ୍ରାର୍ଥନା ନିମନ୍ତେ ଆମେ ଠାକୁରଙ୍କଠି ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଏବେ ଆମ ପାଇଁ ଯୁଦ୍ଧ କରୁଛନ୍ତି ବାହାରେ ରହି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ କି ସବୁବେଳେ ସେମାନେ ଭଲ ରହିଲେ ଆମେ ଆମମାନଙ୍କ ପାଇଁ ସେ ଭଲ ପ୍ରାର୍ଥନା କରୁଅଛୁ।
ଜୁନ୍ 15 ତାରିଖରେ ଯେଉଁ ଲଦାଖ ଠାରେ ହେଇଥିବା ହେଉଛି ଭାରତ ଆଉ ଚୀନ ମଧ୍ୟ ଯେଉଁ ମୁହାଁମୁହିଁ ସଂଘର୍ଷରେ ଭାରତ ସୈନ୍ୟ ଆମର ଚୀନର ବିନା ଅସ୍ତ୍ରରେ ଚୀନର ସୈନିକକୁ 40-45 ଜଣଙ୍କୁ ମାରି ନିଜ ଜୀବନ ବଳିଦାନ, 20 ଜଣ ସୈନିକ, ଆମ ଭାରତର 20 ଜଣ ସୈନିକ ବଳିଦାନ ଦେଇଥିଲେ। ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଆମର ପୁଲିସ, ଡକ୍ଟର, ନର୍ସ ଏମାନେ ସମସ୍ତେ ଆମକୁ ସୁରକ୍ଷିତ ରଖିକି ସେମାନଙ୍କ ଜୀବନକୁ ସେମାନେ ବଳିଦାନ ଦେଇଥିଲେ। ସେହି ଶହୀଦମାନଙ୍କ ପାଇଁ ଆମେ 108 ଦୀପ ଜାଳିକି ତାଙ୍କର ଅମର ଆତ୍ମାର ଶାନ୍ତି ପ୍ରଦାନ କରୁଛୁ।